ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ସାଧାରଣ ନିର୍ବାଚନକୁ ଆହୁରି ଦେଢ଼ ବର୍ଷ ବାକି ରହିଛି, ହେଲେ ଏବେଠୁ ରାଜ୍ୟରେ ଅନୁଭୂତ ହେଲାଣି ନିର୍ବାଚନୀ ମାହୋଲ। 2 ଦିନ ଧରି ରାଜଧାନୀରେ ଚାଲିଥିବା ବିଜୁ ଜନତା ଦଳର ସାଂଗଠନିକ ବୈଠକରେ ଆଗାମୀ ନିର୍ବାଚନ ପାଇଁ ଟାର୍ଗେଟ ସ୍ଥିର କରାଯାଇଛି। 2019 ବିଧାନସଭା ନିର୍ବାଚନରେ 1,05,000 ଭୋଟ ପାଇଥିବା ବିଜେଡି ଆଗକୁ 1.5 କୋଟି ଭୋଟ ପାଇବାର ଲକ୍ଷ୍ୟ ରଖିଛି। ଅର୍ଥାତ୍ ରାଜ୍ୟରେ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ରହିଛି ବିଜୁ ଜନତା ଦଳ। ସେପଟେ ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ପଦଯାତ୍ରା କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତି ଚଲାଇଛି। ପଦଯାତ୍ରା ଜରିଆରେ ସରକାରଙ୍କର ଯୋଜନା ଆଉ ନବୀନଙ୍କର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଲାଗି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ରହିଛି। 2024 ନିର୍ବାଚନ ପାଇଁ ବିଜେପି ଓଡ଼ିଶା ଉପରେ ଫୋକସ୍ କରିଛି। ଭାରତୀୟ ଜନତା ପାର୍ଟି ମିଶନ ଓଡ଼ିଶା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତିରେ ଲାଗିଛି। 2 ଦିନ ଭିତରେ 7 କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଓଡ଼ିଶାକୁ ବିଜେପି କେତେ ଗୁରୁତ୍ୱ ଦେଉଛି ତାହା ଦର୍ଶାଉଛି। ପୂର୍ବରୁ ବିଭିନ୍ନ ରାଜ୍ୟର ଦାୟିତ୍ୱରେ ରହିଥିବା ଭାରତୀୟ ଜନତା ପାର୍ଟିକୁ ସଫଳତା ଦେଇଥିବା ବିଜେପିର ଦକ୍ଷ ସଂଗଠକ ଓଡ଼ିଶା ଆସି ସାଂଗଠନିକ କଥା ବୁଝୁଛନ୍ତି। ତୃଣମୂଳ ସ୍ତରରୁ ଦଳକୁ କିପରି ମଜବୁତ କରାଯିବ ସେ ନେଇ ଦଳୀୟ ନେତା ଆଉ କର୍ମୀଙ୍କ ସହ ଆଲୋଚନା କରି କେନ୍ଦ୍ରମନ୍ତ୍ରୀ ରଣନୀତି ତିଆରି କରୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରେ ଏବେ 7 କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଏବଂ ଚଳିତ ମାସ ଶେଷ ଭାଗରେ ଜେପି ନଡ୍ଡାଙ୍କର ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ନେତାଙ୍କର ଘନ ଘନ ଓଡ଼ିଶା ଗସ୍ତ ସୂଚାଉଛି 2024 ନିର୍ବାଚନକୁ ବିଜେପି କିଭଳି ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବା ପାଇଁ ଯାଉଛି। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଜାରି ରହିଛି। ତାମିଲନାଡୁର ବିଭିନ୍ନ ଜିଲ୍ଲା ଯାଇ ଜନତାଙ୍କ ସହ ସମ୍ପର୍କ ଯୋଡ଼ୁଛନ୍ତି ରାହୁଲ ଗାନ୍ଧୀ ଆଉ ବହୁ ବରିଷ୍ଠ କଂଗ୍ରେସ ନେତା। ଏବେ ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀ ପିନ୍ଧିଥିବା ପୋଷାକକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଭାରତ ଯୋଡ଼ ଯାତ୍ରାରେ ରାହୁଲ 41,000 ଟଙ୍କା ମୂଲ୍ୟର ଏକ ଟି ସାର୍ଟ ପିନ୍ଧିଥିବାର ବିଜେପି ଅଭିଯୋଗ ଆଣିଛି। ବିଜେପିର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ରାହୁଲଙ୍କର ଫଟୋ ସେୟାର କରି ଏଭଳି ଅଭିଯୋଗ ଆଣିଛି ବିଜେପି। ଏହାର ଜବାବ ଦେଇ କଂଗ୍ରେସ କହିଛି, ଭାରତ ଯୋଡ଼ ଆନ୍ଦୋଳନକୁ ଜନସମର୍ଥନ ମିଳୁଥିବାରୁ ବିଜେପି ବିଚଳିତ ହୋଇ ଏହିଭଳି ବିଭ୍ରାନ୍ତିକର ପୋଷ୍ଟ କରୁଛି। ପ୍ରଧାନମନ୍ତ୍ରୀଙ୍କର 10 ଲକ୍ଷ ଟଙ୍କା ମୂଲ୍ୟର ସୁଟ୍ ଆଉ 1.5 ଲକ୍ଷ ଟଙ୍କା ମୂଲ୍ୟର ଚଷମା ବ୍ୟବହାରର କି ଉତ୍ତର ବିଜେପି ଦେବ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ରାଜ୍ୟ ସରକାରଙ୍କର 5T ଉପକ୍ରମରେ ରୂପାନ୍ତରିତ ସରକାରୀ ସ୍କୁଲଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯିବ। ଏଥିପାଇଁ ପଦକ୍ଷେପ ନେବା ପାଇଁ ଓସେପା ପକ୍ଷରୁ ମୋ ସ୍କୁଲ ଅଧ୍ୟକ୍ଷ ଆଉ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଦିଆଯାଇଛି। ଚିଠିରେ କୁହାଯାଇଛି, ଏସ୍ଏଚ୍ଜି ମହିଳାମାନେ ରୂପାନ୍ତରିତ ସ୍କୁଲର ଆସବାବପତ୍ରର ଯତ୍ନ ନେବେ, ସ୍କୁଲ ହତାକୁ ସୁରକ୍ଷା ଦେବେ, ପରିଷ୍କାର ପରିଚ୍ଛନ୍ନ ରଖିବେ। ସେମାନଙ୍କୁ ମାସିକ ଅତି କମ୍ରେ 10ରୁ 15 ଦିନ କାମ ଦିଆଯିବ। ଏସ୍ଏଚ୍ଜି ମହିଳାମାନଙ୍କୁ ପାରିଶ୍ରମିକ ବାବଦରେ ପଞ୍ଚାୟତରାଜ ବିଭାଗର ମନରେଗା ଯୋଜନାର ଧାର୍ଯ୍ୟ ନିୟମ ଅନୁସାରେ ଦୈନିକ 215 ଟଙ୍କା ହିସାବରେ ଦରମା ଦିଆଯିବ। ମୋ ସ୍କୁଲ ପାଣ୍ଠିରୁ ଏହି ଟଙ୍କା ଖର୍ଚ୍ଚ କରିବା ପାଇଁ ଚିଠିରେ କୁହାଯାଇଛି। ହେଲେ କେତେ ଟଙ୍କା ଖର୍ଚ୍ଚ କରାଯିବ, କେତେ ଜଣଙ୍କୁ ନିଯୁକ୍ତି ଦିଆଯିବ ତାହା ସ୍ପଷ୍ଟ ହୋଇନଥିବାରୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦୀର୍ଘ 120 ବର୍ଷ ପରେ କୋଣାର୍କ ମନ୍ଦିର ଭିତରୁ ବାଲି କାଢ଼ିବା ପାଇଁ ଏଏସ୍ଆଇ ନିଷ୍ପତ୍ତି ନେବା ପରେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଗବେଷକମାନେ। କାହା ପରାମର୍ଶରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଭଳି ନିଷ୍ପତ୍ତି କରିଛି ଏବଂ ବାଲି କାଢ଼ିବା ହିଁ ଏକମାତ୍ର ବିକଳ୍ପ କି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ବାଲି କାଢ଼ିବା ଫଳରେ ଏହା ଅଧିକ ସୁରକ୍ଷିତ ହେବ ନା ବିପଦ ବଢ଼ାଇବ, ତାକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଏହାଛଡ଼ା କୋଣାର୍କକୁ ବାଲିମୁକ୍ତ କରିବା କାମରେ ରାଜ୍ୟ ସରକାରଙ୍କର କୌଣସି ଅଧିକାରୀଙ୍କୁ ସାମିଲ କରାନଯିବା ସ୍ଥାନୀୟ ଲୋକଙ୍କର ସନ୍ଦେହକୁ ବଢ଼ାଇଛି। ତେଣୁ କୋଣାର୍କକୁ ନେଇ ଏଏସ୍ଆଇ କ'ଣ ଆକଳନ କରିଛି, କିଭଳି ବାଲି କାଢ଼ିବାର ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବ, ସେ ନେଇ ବିସ୍ତୃତ ସୂଚନା ସାର୍ବଜନୀନ କରିବା ପାଇଁ ଦାବି ହେଉଛି। ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ଔଷଧ ଟେଲମା 40ର ନକଲି ଔଷଧ ବଜାରରେ ମିଳୁଥିବାର ଅଭିଯୋଗ ପରେ ଚଢ଼ାଉକୁ ଜୋରଦାର କରିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଆଜି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଔଷଧ ଦୋକାନରେ ଚଢ଼ାଉ କରାଯାଇଛି। ଔଷଧ ଦୋକାନଗୁଡ଼ିକରୁ ଟେଲମା 40ର ଏକ ନିର୍ଦ୍ଦିଷ୍ଟ ବ୍ୟାଚ୍ର ମେଡିସିନକୁ ଫେରାଇ ନିଆଯାଇଛି। ଅସଲି ପ୍ୟାକେଟରେ ନକଲି ଔଷଧ ବଜାରକୁ ଛଡ଼ାଯାଇଥିବାର ସନ୍ଦେହ କରାଯାଉଛି। ନକଲି ବୋଲି ସନ୍ଦେହ କରାଯାଉଥିବା ଔଷଧର ନମୁନା ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଇ ଦିଆଯାଇଛି। ରିପୋର୍ଟ ନ ଆସିବା ଯାଏ ନିର୍ଦ୍ଦିଷ୍ଟ ବ୍ୟାଚ୍ର ମେଡିସିନ ଲୋକଙ୍କ ପାଖକୁ ନଯିବା ଉପରେ ଜୋର ଦିଆଯାଇଛି। ତେବେ ନକଲି ଔଷଧ କଥା ଶୁଣି ସାଧାରଣ ଲୋକଙ୍କର ଚିନ୍ତା ବଢ଼ିଯାଇଛି।
ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗରେ ଗୋଟିଏ ଯୁଗର ଶେଷ ହୋଇଛି, ଆଉ ଏକ ଯୁଗର ଆରମ୍ଭ ହୋଇଛି। ରାଣୀଙ୍କର ନିଧନ ପରେ ଏବେ ତାଙ୍କ ପୁଅ ପ୍ରିନ୍ସ ଚାର୍ଲସ ବ୍ରିଟେନର ନୂଆ ରାଜା ହେବା ପାଇଁ ଯାଉଛନ୍ତି। ସର୍ବାଧିକ 70 ବର୍ଷ କାଳ ବ୍ରିଟେନ ରାଜଗାଦିରେ ବସିଥିଲେ ଏଲିଜାବେଥ। ବ୍ରିଟେନରେ ସବୁଠୁ ଅଧିକ ଦିନ ଶାସନ କରିବାର ରେକର୍ଡ ତାଙ୍କ ନାଁରେ ରହିଛି। 96 ବର୍ଷରେ ସ୍କଟଲ୍ୟାଣ୍ଡରେ ମହାରାଣୀଙ୍କର ପରଲୋକ ହୋଇଛି। ମହାରାଣୀଙ୍କର ବିୟୋଗ ପରେ ବ୍ରିଟେନରେ 12 ଦିନ ଧରି ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ସେପ୍ଟେମ୍ବର 19 ତାରିଖରେ ମହାରାଣୀ ଏଲିଜାବେଥଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହେବ। ଦର୍ଶକ ବନ୍ଧୁ, ବ୍ରିଟେନର ରାଜ ପରିବାରର ପରମ୍ପରା ଅନୁସାରେ ମହାରାଣୀଙ୍କ ମୃତ୍ୟୁ ପରେ ତୁରନ୍ତ ତାଙ୍କର ପୁଅ ଚାର୍ଲସ ରାଜା ହୋଇଛନ୍ତି। କିନ୍ତୁ ଆନୁଷ୍ଠାନିକ ଭାବରେ ଶପଥ ନେବା ବା ଆନୁଷ୍ଠାନିକ ଭାବରେ ତାଙ୍କର ସିଂହାସନ ଆରୋହଣ ପ୍ରକ୍ରିୟା ବିଳମ୍ବିତ ହେବ, କାରଣ ବର୍ତ୍ତମାନ ପୁରା ରାଜ ପରିବାର ଶୋକରେ ଅଛନ୍ତି, ପୁରା ବ୍ରିଟେନ ଶୋକରେ ଅଛି। ଭାରତ ଚୀନ ମଧ୍ୟରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଜାରି ରହିଥିବା ଅଚଳାବସ୍ଥା ଭିତରେ ସୀମାରୁ ଭଲ ଖବର ଆସିଛି। ଏବେ ଭାରତ ଆଉ ଚୀନ ଲଦ୍ଦାଖର ଗୋଗ୍ରା ଏବଂ ହଟସ୍ପ୍ରିଙ୍ଗରୁ ସୈନ୍ୟ ଅପସାରଣ କରିବା ପାଇଁ ସହମତି ଦେଇଛନ୍ତି। ସେପ୍ଟେମ୍ବର 8 ତାରିଖରୁ ଉଭୟ ଦେଶ ନିଜ ନିଜର ସେନା ଗୋଗ୍ରା ଆଉ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ସୈନ୍ୟ ହଟାଇ ନେଉଛନ୍ତି। ଆଉ ଏହି ପ୍ରକ୍ରିୟା ଆସନ୍ତା 12 ତାରିଖ ସୁଦ୍ଧା ଶେଷ ହେବ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଏହାଛଡ଼ା ଏହି ଅଞ୍ଚଳରେ ଦୁଇ ଦେଶ କରିଥିବା ଅସ୍ଥାୟୀ ନିର୍ମାଣକୁ ମଧ୍ୟ ହଟାଇ ଦିଆଯିବ। ସେହିପରି ଦୁଇ ଦେଶ ମଧ୍ୟରେ ଥିବା ଅନ୍ୟ ବିବାଦର ସମାଧାନ ଆଲୋଚନା ଜରିଆରେ କରିବା ପାଇଁ ଉଦ୍ୟମ ହେବ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ବୟାନ ଜାରି କରିଛି। ଯେତେବେଳେ ବହୁ ପିଲା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଟ୍ ପରୀକ୍ଷାରେ ସଫଳ ହୋଇପାରୁନାହାନ୍ତି, ଭଲ ର୍ୟାଙ୍କ ରଖିପାରୁନାହାନ୍ତି, ସେତିକି ବେଳେ ଚଳିତ ବର୍ଷ ନିଟ୍ ପରୀକ୍ଷା ଫଳାଫଳରୁ ଆସିଛି ଏକ ପ୍ରେରଣା ଦେଲା ଭଳି ଖବର। ପରିବା ବିକ୍ରି କରୁଥିବା ବାପାର ଝିଅ, ଚାଷୀର ପୁଅ ନିଟ୍ ପରୀକ୍ଷାରେ ଭଲ ର୍ୟାଙ୍କ ପାଇଛନ୍ତି। ଗଜପତି ଜିଲ୍ଲା ଅଧବା ଗାଁର ଏକ ପରିବା ବ୍ୟବସାୟୀଙ୍କ ଝିଅ ଇଶ୍ରିତା ପଣ୍ଡା ସର୍ବଭାରତୀୟ ସ୍ତରରେ ନିଟ୍ ପରୀକ୍ଷାରେ 11,895 ର୍ୟାଙ୍କ ହାସଲ କରିଛନ୍ତି। ଗଞ୍ଜାମ ଜିଲ୍ଲାର ମଥୁରା ଗାଁର ଏକ ଚାଷୀ ପରିବାରର ପୁଅ ଶାନ୍ତନୁ ଦଳାଇ ନିଟ୍ ପରୀକ୍ଷାରେ 19,678 ର୍ୟାଙ୍କ ହାସଲ କରିଛନ୍ତି। ଯାଜପୁର ଜିଲ୍ଲାର ଏକ ଚାଷୀ ଘରର ପୁଅ ସତ୍ୟଜିତ ନାୟକ ମଧ୍ୟ ନିଟ୍ରେ 2209 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗରିବ ଆଉ ଅଭାବ ସତ୍ତ୍ୱେ ନିଷ୍ଠା ଆଉ ଅଧ୍ୟବସାୟ ବଳରେ କେମିତି ସଫଳତା ପାଇ ହୁଏ ତାହା କରି ଦେଖାଇଛନ୍ତି ଏଇ ଘରର ପିଲାମାନେ, ଯେଉଁମାନଙ୍କ ପାଖରେ ଟଙ୍କା ନଥିଲେ ମଧ୍ୟ ଦୃଢ଼ ମନୋବଳ ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପର କ୍ଷେତ୍ର। ଆଗାମୀ 36 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଆଜି ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପର ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।